ହାଏ ଉର୍ବି।
ତମେ ଆଜି ଇଭିନିଂରେ କ'ଣ କରୁଛ?
ଆଜି ଇଭିନିଂରେ କିଛି ନାହିଁ। କାହିଁକି?
ଗ୍ରେଟ୍, ତାହେଲେ ଆଜି ତମେ ଇଭିନିଂରେ ଆମ ଘରକୁ ଡିନର ପାଇଁ ଆସୁଛ। ମୁଁ ସେଇଥିପାଇଁ ତୁମକୁ ଇନଭାଇଟ୍ କରିବାକୁ କଲ୍ କରିଥିଲି।
ତମ ଘରକୁ ଡିନରରେ?
ହଁ, ଆକ୍ଚୁଆଲି ମାମା ଆଉ ଘରର ସବୁ ବଡ଼ମାନେ ଗୋଟେ ଫ୍ୟାମିଲି ଫଙ୍କସନ୍ରେ ଯାଇଛନ୍ତି। ଘରେ କେବଳ ମୁଁ, ଧନ ଦିଦି, ରୋମି ଆଉ ମେ ବି ଇତି ରହିପାରେ।
ଉର୍ବି, ଆମେ କ'ଣ କେଉଁଠି ବାହାରେ ଦେଖା ହେଇପାରିବା?
ତମେ ଇତି ଯୋଗୁଁ ଆମ ଘରକୁ ଆସିବାକୁ ଚାହୁଁନ ନା? ତା ମାନେ ଏବେ ବି ଇତି ମୋ ଠାରୁ ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ନାଇଁ ଉର୍ବି, ସେମିତି କିଛି କଥା ନାହିଁ। ବାସ୍ ମୋତେ ସେଠି ଟିକେ ଅନକମ୍ଫର୍ଟେବଲ୍ ଲାଗିବ।
ଆରବ, ମୁଁ ଖାଲି ତମକୁ ଡିନର ପାଇଁ ଇନଭାଇଟ୍ କରୁଛି, ତମକୁ ଆଉ କିଛି ଭାବିବା ଦରକାର ନାହିଁ।
ଓକେ ଫାଇନ୍, ମୁଁ ଯାଇ ପହଞ୍ଚିଯିବି।
Thank you. Okay, see you in the evening. Bye.
ଆଜି ଏମିତି କିଛି କର ଯେମିତି ସେ ଇତିଶ୍ରୀ ହୃଦୟରୁ ଆରବ ସବୁଦିନ ପାଇଁ ବାହାରିଯାଉ।
ଗେହ୍ଲା, କ'ଣ ହେଲା?
ଉର୍ବି ମୋତେ ତାଙ୍କ ଘରକୁ ଡିନରରେ ଡାକୁଛନ୍ତି ଆଉ ମୁଁ ଯିବାକୁ ଚାହୁଁନି।
ମୁଁ ବୁଝୁଛି କାରଣଟା କ'ଣ, ହେଲେ ତୁ ତ ତାଙ୍କୁ ଏବେ ମନା କରିପାରିବୁନି ନା।
ଭାଇ, ତମେ ବି ମୋ ସାଥିରେ ସେଠିକି ଚାଲ।
ମୁଁ କ'ଣ ପାଇଁ ଯିବି? ନାଇଁ, ମୁଁ ସେଠିକି ଯିବିନି। ଉର୍ବି ମ୍ୟାଡ଼ାମ୍ ତତେ ଡାକିଛନ୍ତି, ତୁ ଯା।
ଭାଇ ପ୍ଲିଜ୍ ଭାଇ, ତମ ମନ କରନି, ତମ ମୋ ସାଥିରେ ଚାଲେ, ମୋତେ କମ୍ପାନୀ ବି ମିଳିଯିବ ଆଉ ମୋତେ ଅକୱାର୍ଡ଼ ବି ଲାଗିବନି।
ଆରେ ନାଇଁ,
ପ୍ଲିଜ୍ ଭାଇ, ମନ କରନି। ନାଇଁ ଭାଇ ପ୍ଲିଜ୍ ଭାଇ, ମୁଁ କିଛି ଶୁଣିବିନି।
ଆରେ ମୁଁ
ନାଇଁ ଭାଇ, ଚାଲ ମୋ ସାଥିରେ ଚାଲ ପ୍ଲିଜ୍ ଭାଇ। Thank you ଭାଇ। ଆଚ୍ଛା ଠିକ୍ ଅଛି, ମୁଁ ଯାଇ ଗାଧେଇ ଆସୁଛି, ସାଥିରେ ବ୍ରେକଫାଷ୍ଟ କରିବା।
ଗେହ୍ଲା, ମୁଁ ଗାଁକୁ ଫେରି ଯାଉଛି ବୋଲି ତୋତେ କହିବା ପାଇଁ ଆସିଥିଲି। ଉର୍ବି ମ୍ୟାଡ଼ାମଙ୍କ ପାଖରୁ ମୁଁ ଯେତେ ଯେତେ ଦୂରକୁ ଯିବା ପାଇଁ ଚେଷ୍ଟା କରୁଛି, ଭାଗ୍ୟ ମୋତେ ସେତିକି ସେତିକି ତାଙ୍କ ପାଖକୁ ନେଇଯାଉଛି। ଏବେ ମୁଁ କ'ଣ କରିବି?
ରଞ୍ଜନ ବାବୁ, ମୁଁ ଇତିକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ କିଛି ବି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ତାର ଖାଲି ଗୋଟିଏ କଥା, ଉର୍ବି ପାଇଁ ଚିନ୍ତା। ହେଲେ ସେ ଦେଖିପାରୁନି ସେ ଯେଉଁ ନିଷ୍ପତ୍ତି ନେଇଛି ଏଥିରେ କେହି ବି ଖୁସିରେ ରହିବେନି। ମୁଁ ତ ଆରବଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲି, ହେଲେ କିଛି ବି ଲାଭ ହେଲାନି।
ମୁଁ ବି ବହୁତ ଚେଷ୍ଟା କରିସାରିଲିଣି ଆରବକୁ ବୁଝେଇବାକୁ, ଆରବ ଆଉ ଇତିଶ୍ରୀକୁ ମିଶେଇବାକୁ, ହେଲେ ମୋ ପ୍ଲାନ୍ ବି ଫେଲ୍ ହେଇଗଲା। ଏ ପ୍ରୋବ୍ଲେମକୁ ସଲ୍ଭ କରିବା ଏତେ ସହଜ ହେବନି, କିନ୍ତୁ ଆମେ ଦୁହେଁ ମିଶିକି ଯଦି ଚେଷ୍ଟା କରିବା ତାହେଲେ କିଛି ଗୋଟେ ବାଟ ଦେଖାଯାଇପାରେ। ଯଦି ଆପଣଙ୍କ ମନରେ କିଛି ଉପାୟ ଅଛି ଯେ ସେମାନଙ୍କୁ ଅନୁଭବ କରିହେବ ସେମାନେ ପରସ୍ପର ବିନା ରହିପାରିବେନି ଆଉ ସେମାନେ ଉଭୟ ଉଭୟଙ୍କ ପାଇଁ, ତାହେଲେ ଆମେ ପୁଣି ଚେଷ୍ଟା କରିବା ଉଚିତ। ଏବେ ସେମାନେ ଭାବୁଛନ୍ତି ଯେ ସେମାନେ ପରସ୍ପର ବିନା ରହିଯାଇପାରିବେ, କିନ୍ତୁ ପରେ ଦୁହେଁ ଏ ଭୁଲ ନିଷ୍ପତ୍ତି ପାଇଁ ପସ୍ତେଇବେ, ଅନୁତାପ କରିବେ।
ରଞ୍ଜନ ବାବୁ, ମୁଁ ବି ସେ କଥା ଚିନ୍ତା କରୁଛି। ହେଲେ ଆମେ କ'ଣ କରିପାରିବା?
ପବିତ୍ରା ଦେବୀ, କିଛି ଗୋଟେ ଚିନ୍ତା କରନ୍ତୁ। ଆପଣ ହିଁ କିଛି ଆଇଡ଼ିଆ ଦେଇପାରିବେ। ମୁଁ ଖାଲି କହିଲି ଯେ ତାଙ୍କୁ ରିଅଲାଇଜ୍ କରାଇବାର ଅଛି।
ଗୋଟିଏ ଉପାୟ ଅଛି।
ତାହେଲେ ଜଲ୍ଦି କୁହନ୍ତୁ।
କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ଫାଣ୍ଟାଷ୍ଟିକ୍। ମୁଁ ତ ଏକୁଟିଆ ଏସବୁ କେବେ ଚିନ୍ତା କରିନଥାନ୍ତି, କିନ୍ତୁ ମୁଁ ଜାଣିଥିଲି ଆପଣ ନିଶ୍ଚୟ କିଛି ଆଇଡ଼ିଆ ଦେବେ।
ପରଫେକ୍ଟ, ସବୁ ରେଡି।
ହଁ ଉର୍ବି।
ହାଏ ଆରବ, ତମେ କେତେ ସମୟ ଭିତରେ ପହଞ୍ଚିବ?
ଅଧଘଣ୍ଟାରେ ଯାଇ ପହଞ୍ଚୁଛି।
Okay, good.
Urvi, ଆମେ ବାହାରେ ବି କେଉଁଠି ଦେଖା ହେଇପାରିବା।
ବଟ୍ ଆରବ, ମୁଁ ସବୁ ଆରେଞ୍ଜ କରିସାରିଲିଣି।
ଠିକ୍ ଅଛି, ମୁଁ ଆସୁଛି।
ଓକେ। ମୁଁ ତ ଚାହିଁଥିଲେ ତମକୁ ବାହାରେ ବି ଦେଖା କରିପାରିଥାନ୍ତି ଆରବ, କିନ୍ତୁ ଆମର ଦେଖା ହେଲା ବେଳେ ସେଠି ଇତି ରହିବା ନିହାତି ଜରୁରୀ। ସେଇଥିପାଇଁ ତ ତମକୁ ମୁଁ ଏଠିକି ଡାକିଛି।
ୱାଓ, ବହୁତ ପରିଶ୍ରମ କରିଛ ତମେ।
ଭଲ ଲାଗୁଛି ନା?
ହଁ, ଏସବୁ ତମେ ବନେଇଛ?
ଅଫକୋର୍ସ not. ତମକୁ ଲାଗୁଛି ଏସବୁ ମୁଁ ବନେଇଥିବି?
ତାମାନେ ମିଛ କହି ପ୍ରେମ ଦେଖେଇ ହେଉଛ।
ପ୍ରେମରେ ସବୁ କିଛି ଚାଲେ। ଆଉ ଏମିତିରେ ବି ତମକୁ ବି ତ ଖାଇବା ବନେଇ ଆସେନି। ତମେ ଖାଲି ରୋମି ହାତରେ ଖାଇବା ବନେଇଥିଲ, ସେଟା ମୁଁ ଜାଣିଛି।
ଆଚ୍ଛା ଛାଡ଼, ଏମିତିରେ ବି ଏସବୁ ମୋ ପାଇଁ କିଛି ମ୍ୟାଟର୍ କରେନି। ଆଚ୍ଛା, ଇତିଶ୍ରୀ ଜାଣିଛି ଯେ ଆରବ ଏଠିକି ଆସୁଛି?
ନା, ଇତି ଜାଣିନି। ମତେ ତା ମୁହଁରୁ ରଙ୍ଗ ଉଡ଼ି ଯାଇଥିବାର ଦେଖିବାର ଅଛି, ଯେତେବେଳେ ଆରବଙ୍କ ବାହୁରେ କେବଳ ମୁଁ ଥିବି। ଆରବ ଆସିଗଲେ ବୋଧେ।
Hi Urvi.
Hi Aarab, I am so glad କି ତମେ ଆସିଲ। ଭିତରକୁ ଆସ। Thank you so much.
Sorry Kamya madam, ଆପଣଙ୍କୁ ଅଫିସ୍ କାମ ଛାଡ଼ି ଏଠିକି ଆସିବାକୁ ପଡ଼ିଲା। ଆମର ଦେଖା ହେବାଟା ସେତିକି ଜରୁରୀ ଥିଲା।
ଦେଖନ୍ତୁ ଦାମିନୀ ମ୍ୟାଡ଼ାମ୍, ମୋ ଝିଅଠାରୁ ଅଧିକା ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ରେ ଆଉ କିଛି ବି ନୁହେଁ। ତା ଛଡ଼ା ଅଫିସ୍ କାମ ତ ସବୁବେଳେ ହେଉଛି ଆଣ୍ଡ ଆଗକୁ ବି ହେବ, କିନ୍ତୁ ଏଇଟା ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା।
ଆକ୍ଚୁଆଲି ଆରବ ଆଉ ଉର୍ବିଙ୍କ ବାହାଘର ନେଇ ମୁଁ ଟିକେ ଚିନ୍ତିତ। ମୁଁ ଚାହୁଁଛି ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଭଲ।
ଠିକ୍ କହିଛନ୍ତି ଆପଣ। ମୁଁ ବି ଏ ମ୍ୟାଟରକୁ ନେଇ ବହୁତ ଚିନ୍ତିତ ଅଛି। ମୁଁ ବି ଚାହୁଁଛି ଏ ବାହାଘର ଯେତେ ଶୀଘ୍ର ହେଇଗଲେ ଭଲ, କାହିଁକିନା ସେ ପବିତ୍ରା ଆଉ ତା ଝିଅ ପୁରାପୁରି ଲାଗି ପଡ଼ିଛନ୍ତି କେମିତି ଏ ବାହାଘର ନ କରିଦେବେ।
ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ମୁଁ କେବେ ବି ଏମିତି ହେବାକୁ ଦେବିନି। ସେ ମା ଝିଅ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ ସେ ଇତିଶ୍ରୀ ମୋ ଘରର ବୋହୂ କେବେ ବି ହେବନି।
ହରି ଓମ୍ ଶିବ ଶମ୍ଭୁ।
ନମସ୍କାର ଦାମିନୀ ମ୍ୟାଡ଼ାମ।
ପୁରୋହିତ ନମସ୍କାର, ଆସନ୍ତୁ, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା। ହେଲେ ମୁଁ ବୁଝିପାରୁନି ମ୍ୟାଡ଼ାମ, ଆପଣ ଏତେ ଦିନ ପରେ ମୋତେ ମନେ ପକେଇଲେ କେମିତି?
ପୁରୋହିତ, ଆପଣ ଆଗ ବସନ୍ତୁ।
କଥା କ'ଣ ନା ପୁରୋହିତେ, ସୁଯୋଗ ମିଳିନଥିଲା ପୁରୋହିତେ, କିନ୍ତୁ ଏବେ ମୋ ପୁଅ ଆରବର ବାହାଘର ଠିକ୍ ହେଇଛି, ସେଇଥିପାଇଁ ଆପଣଙ୍କୁ ମନେ ପକାଇଲି।
ଆରେ ବାহ, ଚମତ୍କାର, ବହୁତ ବହୁତ ଶୁଭକାମନା।
ପୁରୋହିତେ, ଇଏ ହେଉଛନ୍ତି ମୋ ଭାବି ସମୁଦୁଣୀ। ୟାଙ୍କରି ଝିଅ ସହିତ ମୋ ପୁଅ ଆରବର ବାହାଘର ଠିକ୍ ହେଇଛି।
ନମସ୍କାର ମ୍ୟାଡ଼ାମ।
ପୁରୋହିତେ, ଇଏ ନିଅନ୍ତୁ ଉର୍ବି ଆଉ ଆରବର ଜାତକ, ଦେଖିକିରି କୁହନ୍ତୁ ବାହାଘର ପାଇଁ କୋଉ ଦିନ ଶୁଭ ଦିନ ଅଛି। ଆଉ ଏ ବାହାଘର ମୋତେ ବହୁତ ଶୀଘ୍ର କରିବାର ଅଛି।
ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ ବାହାର କରିଦଉଛି।
ଏଇ ତ ରଞ୍ଜନ ଆସିଲେଣି।
ନମସ୍କାର ରଞ୍ଜନ ବାବୁ।
ନମସ୍କାର ପଣ୍ଡିତ ମହାଶୟ। ଆଜି କେମିତି କ'ଣ ଇଚ୍ଛା ହେଲା ଏଠିକି ଆସିବା ପାଇଁ? ସବୁ କୁଶଳ ମଙ୍ଗଳ ତ?
ସବୁ କୁଶଳ ମଙ୍ଗଳ ଆଜ୍ଞା, ଆପଣଙ୍କ କୃପାରୁ ସବୁ ଆଜ୍ଞା ଭଲରେ ଭଲରେ ଚାଲିଛି।
ପୁରୋହିତଙ୍କୁ ମୁଁ ଡାକିଛି ଆରବ ଉର୍ବିଙ୍କ ବାହାଘର ଡେଟ୍ ବାହାର କରିବା ପାଇଁ।
ଇଏ ମଫସଲି ବି ସାଥିରେ ଆସିଛି। ଆରବ ୟାକୁ ସାଥିରେ ଧରି କାହିଁକି ଆସିଛନ୍ତି?
ଉର୍ବି ମ୍ୟାଡ଼ାମ ନମସ୍କାର।
ନମସ୍କାର। ତମେ ବି ୟାଙ୍କ ସାଥିରେ ଆସିଛ?
Urvi, don't mind. Actually ମୁଁ ହିଁ ଭାଇକୁ ସାଥିରେ ଆସିବାକୁ କହିଲି।
ମୁଁ ଏଠିକି ଆସିବା ପାଇଁ ଚାହୁଁନଥିଲି, ହେଲେ ଗେହ୍ଲା ଜିଦି କଲା ବୋଲି ମୁଁ ଏଠିକି।
ୟାର ବି ହିସାବ ତୁଟେଇବାକୁ ହବ। ୟାକୁ ଆ ଅସଲ ଜାଗା ମୋତେ ଦେଖେଇବାର ଅଛି। ଆରେ ସେଠି କାହିଁ ଠିଆ ହେଲ, ଭିତରକୁ ଆସ।
ଆରବ।
ଦିଦି, କେମିତି ଅଛି ଦିଦି?
ମୁଁ ଠିକ୍ ଅଛି।
ଧାନ।
କିନ୍ତୁ ଦାମିନୀ, ବାହାଘର ପାଇଁ ଏତେ ତରବର କାହିଁକି?
ଆରେ ରଞ୍ଜନ, ଆରବ ଆଉ ଉର୍ବି ଦୁହେଁ ଦୁହିଁଙ୍କୁ ଲାଇକ୍ କରୁଛନ୍ତି, ନିର୍ବନ୍ଧ ସରିଯାଇଛି, ଦୁହେଁ ପରସ୍ପର ସହିତ ଜୀବନ ବିତାକୁ ଡିସାଇଡ୍ କରିସାରିଛନ୍ତି, ତାହେଲେ ଆଉ ଡେରି କାହିଁ କରିବା?
ଦାମିନୀ, କାମ୍ୟା ମ୍ୟାଡ଼ାମ, ମୁଁ ଚାହୁଁଛି ଆରବ ଆଉ ଉର୍ବି ସାଥୀ ହେଇ ଆଉ କିଛି ସମୟ କାଟନ୍ତୁ, ଦୁହେଁ ଦୁହିଁଙ୍କୁ ଜାଣନ୍ତୁ, ବୁଝନ୍ତୁ, ତାପରେ ଆମେ ବାହାଘର ବିଷୟ ଆଗକୁ ବଢ଼େଇବା।
ରଞ୍ଜନ ବାବୁ, ଆରବ ଆଉ ଉର୍ବି ଦିହେଁ ଦିହେଁକୁ ଏବେ ତ ଜାଣୁନାହାନ୍ତି, ବହୁତ ଦିନରୁ ଜାଣିଛନ୍ତି। ତା ଛଡ଼ା ସେ ଦି ଜଣ ପରସ୍ପରକୁ ବୁଝି ବି ସାରିଛନ୍ତି। ଦେଖନ୍ତୁ, ସେ କଥା ଥିଲା ଅଲଗା, କାହିଁକି ନା ସେ ଦି ଜଣଙ୍କ ଭିତରେ ତୃତୀୟ ଲୋକ ଜଣେ ଆସିଯାଇଥିଲା। କିନ୍ତୁ ଏବେ ତ ସେସବୁ ମ୍ୟାଟର କ୍ଲୋଜ୍।